ନମସ୍କାର, ମୁଁ ଶ୍ରୀମତୀ ବିପି ରୋଜାଲିନ, ବ୍ଲକ କୃଷି ଅଧିକାରୀ, ସିମୁଳିଆ ବ୍ଲକ। ଆଜି ଆମର ସିମୁଳିଆ ବ୍ଲକରେ ମାର୍କୋଣା, ଆପଣଙ୍କର ଚାଲୁଣି ଗାଁ, ବରୀ ଏବଂ ପୁରୁଷୋତ୍ତମପୁର ଏଇଭଳି ଚାରୋଟି ଜାଗାରେ ବିକଶିତ କୃଷି ସଂକଳ୍ପ ଅଭିଯାନର ପ୍ରୋଗ୍ରାମ ଚାଲିଛି। ଏବଂ ଏହି ପ୍ରୋଗ୍ରାମରେ ଆମର ଚାଷୀମାନଙ୍କୁ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ସ୍କିମ୍ ଚାଲିଛି, ସେ ବିଷୟରେ ଚାଷୀମାନଙ୍କୁ ଧାରଣା ଦିଆଯାଉଛି। ଏବଂ ଏହା ସହିତ ଆମର ସବୁ କେବିକେ, ଆଇସିଆର୍ ର ସାଇଣ୍ଟିଷ୍ଟ ମାନେ, ସିନିୟର ସାଇଣ୍ଟିଷ୍ଟ ମାନେ ଯୋଗ ଦେଇଛନ୍ତି ଏହି ପ୍ରୋଗ୍ରାମରେ। ସେମାନେ ଚାଷୀମାନଙ୍କୁ ବୈଜ୍ଞାନିକ ପଦ୍ଧତିର ଚାଷ ବିଷୟରେ ସବୁ ଅବଗତ କରାଉଛନ୍ତି। ଏବଂ ତା ସହିତ ଏଇଟା ଆପଣଙ୍କର ବୈଜ୍ଞାନିକମାନଙ୍କ ସହିତ ଚାଷୀମାନଙ୍କର ଗୋଟେ ସିଧାସଳଖ ସାକ୍ଷାତକାରର ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ଏବଂ ଏଥିରେ ଆମର ପ୍ରତି ପ୍ରୋଗ୍ରାମରେ 200ରୁ 250 ଚାଷୀଙ୍କର ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସଫଳତାର ସହିତ ସିମୁଳିଆ ବ୍ଲକରେ ବର୍ତ୍ତମାନ ଚାଲିଛି। ଚାରିଟା ଜାଗାରେ ହେଉଛି ଏବଂ ସେଇଟା ଆପଣଙ୍କର ମାର୍କୋଣା, ଚାଲୁଣି ଗାଁ, ବରୀ ଏବଂ ପୁରୁଷୋତ୍ତମପୁର, ଏଇ ଚାରିଟା ପଞ୍ଚାୟତରେ ଚାଲିଛି। 12 ତାରିଖ ଗୋଟେ ଦିନରେ ଚାରିଟା ପଞ୍ଚାୟତରେ ହେଉଛି।
ମ୍ୟାଡ଼ାମ, ସିମୁଳିଆ ବ୍ଲକର କୃଷି, ବିଭିନ୍ନ ଯୋଉ କୃଷି ଉପରେ ଆପଣ କ୍ୟାମ୍ପେନିଂ ଚାଲିଛି, ସିମୁଳିଆ ବ୍ଲକ କେଉଁ କେଉଁ କୃଷି ଉପରେ ବେଶୀ ପ୍ରାଧାନ୍ୟ ଦେଉଛି ଏବଂ କ'ଣ ସେ ବାବଦରେ?
ଆପଣଙ୍କର ସିମୁଳିଆ ବ୍ଲକରେ ତ ମୁଖ୍ୟତଃ ଧାନ ଚାଷ ଅଧିକ ହୁଏ। ତା ସହିତ ଆପଣମାନଙ୍କର କିଛି ପରିମାଣରେ ପନିପରିବା ଚାଷ ବି କରାଯାଉଛି। ଏବଂ ଆମର ସିମୁଳିଆ ବ୍ଲକ ତ ଆପଣମାନେ ଜାଣିଥିବେ, ସୋରିଷ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ। ତା ସହିତ ଆଉ କିଛି ପରିମାଣରେ ଆପଣଙ୍କର ସୂର୍ଯ୍ୟମୁଖୀ, ଆପଣଙ୍କର ମୁଗ, ବିରି, ଏଇସବୁ ଚାଷ ବି କରାଯାଉଛି। ଏବଂ ହର୍ଟିକଲଚର ତରଫରୁ ଆପଣଙ୍କର ଅଏଲ୍ ପାମ୍ ଚାଷ ଏବଂ ଭେଜିଟେବୁଲ, ପନିପରିବା ଚାଷ ଏଇସବୁ କରାଯାଉଛି। ଏବଂ ତା ସହିତ ଆନୁଷଙ୍ଗିକ କୃଷି ଯଥା ଆପଣଙ୍କ ଭେଟନାରୀ, ଫିସରୀ ଡିପାର୍ଟମେଣ୍ଟର ମଧ୍ୟ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ଚାଲିଛି, ସ୍କିମ୍ ସବୁ କାର୍ଯ୍ୟକ୍ରମ। ଆଜିର ପ୍ରୋଗ୍ରାମରେ ଆପଣମାନଙ୍କର 200ରୁ 250 ଚାଷୀ ରହିବା କଥା, କିନ୍ତୁ ଯେହେତୁ ଆପଣମାନଙ୍କର ବ୍ଲକର ପ୍ରୋଗ୍ରାମ ଅଛି, ତେଣୁ କିଛି କମ୍ ଅଛନ୍ତି ଚାଷୀ, ତଥାପି ପ୍ରୋଗ୍ରାମ ଚାଲିଛି।